ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରି ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଟିକେ ଭଲରେ ଭଲ୍ ହେଲୁନ କହୁନ୍ ଟିକେ। ଆଉ ଏଇଟା ଦେଖୁନ୍, ସକାଳ ହେଇଗଲାନ। ଏଠି ଜଲ୍ଦି ନୁ ଉଠିଥିଲୁ। ଏଇଟା ମୁଇଁ ବନ୍ଧେଇ ବନ୍ଧା ହଉଛେଁ ଖୁଇଲାଟା। ଏଇଟା ତ ଡେଲିର୍ କାମ ଏ, ଆଉ କେତେ ସବୁଦିନେ କହିବେ, ହେଲେ ବି ଟିକେ ଦେଖେଇ ଦଉଛେଁ। ବନ୍ଧେଇ ବନ୍ଧା ସାରିଦେଲିନ ଖୁଇଲାଟା। ଏଇଟା ପଶୁଛେଁ ଭିତରକେ। ଆଜକା ଟିକେ ସମସ୍ତେ କେହି ପ୍ରାୟ ନିହା ଉଠନ୍ ଖୁଇଲାଡ଼େ, ଏଇଟା ଆମେ ଉଠି ଯାଇଥିଲୁ। ଦେଖୁନ୍ ସକାଲର୍ ଭିଉ, ବାଦଲ ବାଦଲ ଟିକେ ହେଲେ ବି କରୁଛେନ। ଆଉ ଉପରଲା ତ ଡେଲି ବର୍ଷା ହଉଛେ, ଆଉ କାଣା କହିବେ। ଆଉ ଏଇଟା ବନ୍ଧେଇ ଚତୁରେଇ ସାରିଲି ବେଲେ ଏଇଟା ଆମର୍ ଗାଁକେ ଜଣେ ଆଏସନ୍, ଏଇଟା ରୂପା ଜିନିଷ୍ ସବୁ ଆନସନ୍, ତାକର୍ନୁ ପ୍ରାୟ ରଖାରୁଖି କର୍ସୁଁ। ବେଲେ ଏଇଟା ଆନିଛନ୍। ବେଲେ ମୋର୍ ଗୁଡ଼େ ସେ ପାଦର୍ ଝୁଣ୍ଟିଆ ପିନ୍ଧସି ଜାଗାଟା କିନି ପାଏନ୍ ଖାଇ ଖାଇ ଘା ହେଇଯାଇଥିଲା। ମୋଟା ମୋଟାଟା ପିନ୍ଧି ଦେଇଥିଲି ଉଷାର୍ ଉଷାର୍ ପଟି ବାଲା ବେଲେ ଆଉ ନି ପିନ୍ଧି ହିଟେଇ ଦେଇଥିଲି କେତେ ଦିନୁ। ବେଲେ ଏଇଟା ସରୁ ସରୁ ପାତଲ୍ ପାତଲ୍ଟା ଆନିଛ କେଁ କହିଲି ବେଲେ ସେ ହଁ କହିଲେ। ବେଲେ ଆଣ ତ ଦେଖ୍ମା କହିଲି। ଏଇଟା ଦେଖୁଛୁଁ ଝୁଣ୍ଟିଆ। ଏଇଟା ଦେଖି ଦୁଖା ସାର୍ଲୁଁ ଆଉ ରଖ୍ଲି, ସେଟା ଦୁଇ ପେୟାର୍ ରଖି ପକାଲି। ଆଉ ତାର୍ପରେ ଏଇଟା ରାତି ସବ୍ଜି ଟିକେ ଥିଲା, ଲଟା ଟିକେ ଚିଟକିଲି। ଆଉ ସବୁଦିନ ହେଲେ କେତେ ଶୁଖା ରୁଟି ଖାଏମୁ କହେଲୁଁ। ଆଉ ଏଇଟା ଆଜକା ପୁରୀ ଦିଟା ବନଉଛୁଁ। ସେ ସବ୍ଜି ଆଉ ରୁଟି ଇଟା ସକାଲେ ଏଇଟା ନାସ୍ତା କର୍ମୁ। ଆଜ୍ଞା ବି ଖାଏବେ, ଆମେ ବି ଖାଏମୁ। ଏଇଟା ସକାଲର୍ ନାସ୍ତା ତିଆର୍ ହେଇଗଲା, ପୁରୀ ଆଉ ଥିଲା ରାତିର୍ ତରକାରୀ। ଏଇଟା ସବୁ ନାସ୍ତା ନୁସ୍ତି ଖାଇଲୁଁ। ଆଉ ତାର୍ପରେ ଦେଖୁନ୍, ଇଟା ଗାଁର୍ ଦୁଇ ଲୋକ୍କେ ବହରେଇଛୁଁ ଆମେ। ଆଉ ଦିଆଲି ଲାଗି ଯେତେ ଅସୁବିଧା ଦେହ ପାଏନ୍ ଭଲ୍ ନି ଥିଲେ ତ କର୍ବାର୍ ଲାଗି ପଡ଼୍ସି ଟିକେ ରଞ୍ଚେ ହେଲେ। ବେଲେ ଇଟା ଗାଁର୍ ଦୁଇ ଲୋକ୍କେ ବହରେଇଛୁଁ ଆମେ। ଇଟା ଲୋକ୍ ବି ନି ପାଏବାର୍ କାହିଁ କହୁନ୍, ଏନ୍ତା କଲର୍ ଫଲର୍ ମାରବାର୍ ଲାଗି, ସଫା ସୁତରା କର୍ବାର୍ ଲାଗି। ବେଲେ ଇଟା ସବୁ ସାମାନ୍ ପତର୍ ବାହାର୍କେ ଅଧା ଅଧା ଘର୍ ଭିତରେ ଇଆଡ଼େ ସିଆଡ଼େ ସବୁ ରଖ୍ଲୁଁ। ଦେଖୁନ୍ ଆଜ୍ଞା, ସେ କଲର୍ ମାନେ ଆନିଛନ୍, ଏଇଟା କେତେ କେତେ କେ ମିଶାବାର୍ କବାର୍ଟା ସେମାନକେ ବତଉଛନ୍। ସେମାନେ ମିଶାମୁଶି କରୁଛନ୍। ଏନେ କଲର୍ ଟିକେ ବି ପକେଇଦେଲେନ ହେଟା ତଲେ। ଟମି ପାସେ ଚୁଟଚୁଟା ହେଇକି ଶୁଇଛେ। ତାର୍ ତ କାମ୍ ହେନ୍ତା ଏ, ଲୋକ୍ ଯୁଡ଼େ ବରଗଲେ ସେ ବେଶୀ ତ ଭିତରେ ଢୁକ୍ସି ଆଉ କୁଚି କୁଚା ହଉଥିବା। ଏଇଟା ଦେଖୁନ୍, ଷ୍ଟାର୍ଟ ହେଇଗଲା ଆମର୍ କାମ୍। ଆଉ ବର୍ଷକ ଥରେ ଦିଆଲି ବେଲ୍କେ ହେଲେ ଟିକେ ଘରର୍ ସଫା ସୁତୁରା ଯେନ୍ଟା ଯେନ୍ତା କର୍ବା କଥା, ଅଲିଆ ଆବର୍ଜନାକେ ବାହାରେ ଫିକି ଦେବାର୍ କଥା। ଇଟା କର୍ଲେ ଭଲ୍ ଏ କହେସନ୍ ତ। ବେଲେ ଆମେ ଇଟା ସବୁଦିନ ସବୁ ବର୍ଷ ଏନ୍ତା ଦିଆଲିକେ ଟିକେ କର୍ସୁଁ ସଫା ସୁତୁରା। ଆଉ ଇଟା ଦେଖୁନ୍, ଆଜ୍ଞାକେ ଆନି କହିଥିଲି ଖମାର୍ କନ୍ଦା ମିକ୍ସ ସବ୍ଜି ବନାବାର୍ ଲାଗି। ବେଲେ ଇଟା ଝାରସୁଗୁଡ଼ାନୁ ସେ ଖମାର୍ କନ୍ଦା ଏ ବୋଲିକିରି ସେ ଲୋକ୍ ତାହାକୁ ଦେଇଦେଲା ଉଲ୍ କନ୍ଦାକେ। ବେଲେ ସେଟା ମୁଇଁ କାଟିଦେଲି ବେଲେ ନି କହୁନ୍ ଆଉ ମୋର୍ ହାତ୍ ଯେନ୍ତା ହେଲା ଯେ ସେଟା ତେଲ୍ ଟିକେ ଲଗଉଥିଲି। ଆଉ ଇଟା ସେ ବାହାର୍ ରୁମ୍ର ସବୁ କଲର୍ ଫଲର୍ କର୍ଲେ ବେଲେ ସବୁ ଅଲଗେଇ ଯାଇଥିଲେ। ବେଲେ ସେ ସଫା କଭର୍ କୁଭରା ଯାହା ଥିଲା, ବେଡ଼ସିଟ୍ ପଟା ସବୁ ଇଟା ସିଲି ବତୁରେଇକିରି କାଚିଛେ। ଆଉ ଆନିକିରି ଇଟା ଉପରେ ଶୁଖଉଛେ। ଉପରେ ଶୁଖାଲେ ମା ଜଲ୍ଦି ଶୁଖିଯିବା ହାୱା ବାଜିକିରି କହୁଛେ। କାଁଜେ କହିଲେ 12-1 ବସିକି ସିଆଡ଼େ ବାଦଲ୍ ଆଉ ପାଏନ୍ ଷ୍ଟାର୍ଟ ହେସି। ବେଲେ ଇଟା ଆନିକିରି ସବୁ ଉପରେ ଗୁଟେ ଗୁଟେ କରି ଶୁଖଉଛେ ଦେଖୁନ୍। ସିଲି ହେଲେ ଆମର୍ ବୁଝିଥିଲେ ବହାନ୍ ବୁତା କାମଟା କର୍ସି।
ଏଇଟା ଦେଖୁନ୍, ସିଲି ଏଇଟା ତାର୍ ଡ୍ରେସ୍ ସିଲାବାର୍ ଲାଗି ବାହାରି ଗଲା। ତାର୍ ବାପାକେ ସକାଲୁ ନ କଚର୍ କଚର୍ କରିଦଉଛେ। ତାର୍ ବାପା କହୁଛନ୍ କି ଏତେ କାମ୍ ଭିତରେ ତୁଇ ଯା ଏକଲା ମରାକୁଟା ଦେଇ ଆଇବୁ କହୁଛନ୍ ବୋଲେ ସେ ଚଲ ଟିକେ ନେଇଦିଅ ଗାଡ଼ି ଥି ମତେ କହୁଛେ। ଏଇଟା ବାହାରଲେ। ଆର୍ ଦିଆଲି ଥିକେ ଛୁଆମାନଙ୍କର୍ ତ ଇଟା ଏ ତିହାର୍ ବାହାର୍ ଥିକେ ବେଲେ ଯଉଁ ସିଲେଇ ଦେମା କହୁଛେ, ପିନ୍ଧବି ବାପା ହେଦିନ କହୁଛେ, ଜଲ୍ଦି ନି ଦେଲେ ନି ସିଲାନ୍ କହୁଛେ। ଏଇଟା ଯାଉଛନ୍ ଦୁଇ ବାପ୍ ବେଟି ବାଇକ୍ରେ। ଆଉ ଇଟା ମରାକୁଟାନୁ ପଲେଇ ଆଇଲେ ସିଲେଇ ଦେଇକରି ସେ ଡ୍ରେସ୍କେ। ଆଉ ଟିକେ ସମୟ ଗଲା, ଆଉ ହେ ଯେନ୍ ଲୋକମାନକେ ବହରେଇଥିଲୁଁ ତାକର୍ ଖାଇବାର୍ ଛୁଟି ହେଇଗଲା ବେଲେ ସେମାନେ ଖାଇ ପଲାଲେ। ବେଲେ ଆଜ୍ଞା ଇଟା ଜଲ୍ଦି ଜଲ୍ଦି ଦିଅ ମତେ ଖାଇ ପକାବି କହିଲେ, ଆଉ ସେ ଖାଇଲେ। ଆଉ ମୁଇଁ ବି ଟିକେ କରି କୁରା ଲାଗ୍ସିଙ୍ଗା, ଜଲ୍ଦି ନୁ କାମଟା ସର୍ବା କହିଲେ। ଆଉ ସେଇଟା ତଲ୍ ତଲ୍ଟା କଲର୍ ପେଣ୍ଟ କରୁଛନ୍, ତାକୁ ବି ଟିକେ ଟିକେ ନଲେଜ୍ ଅଛି ଇ ବିଷୟ ଟିକେ। ଇଟା ତାମାନେ ଖାନା ନି ଖାଇ ରୁଟି ରୁଟା ଗୁଡ଼ାଉଥିଲା ବେଲେ ଭୋକ୍ ଲାଗୁଥିଲା, ଦିଅ ଖାଇଦେବି, ରୁଟି ରୁଟା ହେଲେ ଦିଅ କା କହିଲେ। ଆଉ ଦୁଇ ଚାରିଟା ରୁଟି ଖାଇ ଦେଇଛନ୍ ସେ ଆଉ କରୁଥିଲେ। ଇଟା ମିକ୍ସ ତରକାରୀ ମୁଇଁ ବନଉଛେଁ, ନନଭେଜ୍ ତ ଖାଏବାର୍ ନି ବେଲେ ଇଟା ଫୋନ୍ ତ ନି କହୁନ୍, ଯେତେ କାମ୍ ଥିଲେ ଆଉଛେ ଯାଉଛେ ଏନ୍ତା ଫୋନ୍ କରି କରି ମୁଇଁ ଇଟା ମତେ ବନଉଛେଁ। ସବୁ ପ୍ରକାର ପରିବା କାଟିଛେଁ। ଇଟା ଅମୃତଭଣ୍ଡା, ଲାଲ୍ ଚନା, କାବୁଲି ଚନା ସବୁ ବତୁରେଇକିରି ସିଝେଇଥିଲି। ତାପରେ ଅମୃତଭଣ୍ଡା, ମାଖନ୍, ଝୁନଗା, ଆଲୁ ସବୁ ଦେଇକିରି ଇଟା ସବୁ ପ୍ରକାର ପରିବା ମିକ୍ସ ଭେଜ୍ ବନଉଛେଁ। ଇଟା ମତେ ଭଲ୍ ଲାଗ୍ସି ଏନ୍ତାଟା। ଆଉ ଇଟା ତରକାରୀ ହେଇ ଆସ୍ଲାନ, ସବୁ ଚନା ଚୁନି ଦେଇଦେଲିନ ଇଟା। ଆଉ ଏଛେନ୍ ଟିକେ ଆଉ ଟିକେ କଷି କୁଷା ଦେବି, ଆଉ ଟମାଟର୍ ଫମାଟର୍ ଦେଇକିରି ଇଟା ଗରମ୍ ପାନି ଟିକେ ଦେଇକିରି ଲଟର୍ ବଦର୍ କରି ଉତରାବି। ଆଉ ଇଟା ରୁଟି ବନଉଛେ ସିଲି, ଆଉ କଦେଲ୍ ଆଲୁ ଭଜା ଭାଜୁଛେ। ଏଟା ମୋର୍ ବଡ଼୍ ବେଟି ଫୋନ୍ କରିଥିଲା ତ ବେଲେ ହେଟା ଫୋନ୍ ଥି କଥା ଲାଗୁଥିଲି ମୁଇଁ। ଆଉ ଏଇଟା ସିଲି ବନଉଛେ ରୁଟି। ରୁଟି ଗୋଟେ ଗୋଟେ ଖାଏସନ୍ ତ ଆଜ୍ଞା ଇ ଦୁଇପହରେ ବି। ଇଟା ଶାଗ୍ ରାନ୍ଧିଛୁଁ, ଡାଏଲ୍ କରିଛୁଁ, ମିକ୍ସ ଭେଜ୍ ଆଉ କଲରା ଭଜା। ଇଟା ଆମର୍ ଦୁଇପହର ଆଜିର୍ ଖାନା ଏ। ଇଟା ଦେଖୁନ୍, କାମ୍ ବୁତା କରି କରି ଇଟା ସନ୍ଧ୍ୟା ହେଇଗଲାନ। ଆଉ ଦିପହରେ ଏଟା ଖାଇ ପିଇ ସାରଲୁଁ ଆଉ ମାଜି ଧୁଇକି ସବୁ ରଖିଦେଲୁଁ ବାସନ୍ ବର୍ତନ୍। ଆଉ ତାର୍ ପରେ ଆଉ ଆଜି ଦିପହରେ ଆଉ ରେଷ୍ଟ ନି। ଏତେ ଲୋକ୍ ବର୍ଗିଛୁଁ କହିଲେ ହେଲେ ତାକର୍ ପିଛା ଥି ନି ଲାଗଲେ କାମ୍ ନି ହୁଏ। ତାକୁ ସବୁ ବତେଇ କରି ଲାଗ୍ସି। ଆଉ ଇଟା କର ସେଟା କର କହେଲେ ଯାଇକିରି ଭଲ୍ସେ କାମ୍ଟା ହେସି ଆଉ ଭଲ୍ ଲାଗ୍ସି ନିଜେକେ ଭି। ଆଉ ନହେଲେ ଭଲ୍ ନି ଲାଗେ। ବେଲେ ଆମେ ସାରା ଦୁଇପହର୍ କାମ୍ କରିକିରି ନି କହୁନ୍ ଥକି ଯାଇଥିଲୁନ। ଇଟା ସନ୍ଧ୍ୟା ହେଇଗଲା ବେଲେ ଇଟା ମୁଇଁ ପାଲ୍ଟି ପୁଲ୍ଟା କରି ମହାପୁରୁକେ ଇଟା ସନ୍ଧ୍ୟା ଭାଗବତ କରୁଛେଁ। ଆଉ ଆପଣମାନେ ତ ଜାନୁଛନ୍ ଇଟା କାର୍ତ୍ତିକ ମାସ କହିକିରି। ମୋର୍ ଦ୍ୱାରା ଯେତ୍କି ହେସି କହୁନ୍ ତ ମୁଇଁ ହେତ୍କି କର୍ସି କହୁନ୍ ତ, ବେଶୀ ନି ପାର୍ଲେ ହେଲେ। ଆଉ ଇଟା ସନ୍ଧ୍ୟା ସମୟ ଟିକେ ସବୁଦିନ ତ ସବୁଦିନେ ଦୀପ ଗୁଟେ ଦେସୁଁ ଚଉଁରା ଗଛ୍ ପାସେ, ହେଲେ କାର୍ତ୍ତିକ ମାସେ ପୁରା ଜରୁରୀ ଏ ଦେବାର୍ ସମସ୍ତଙ୍କୁ। ସଭେ ଦେଲେ ଆଉ ଭଲ୍ ଏ। ଆପଣମାନେ ବି ସମସ୍ତେ ଦଉଥିବେ, ଆଉ ମୁଇଁ ବେଶୀ କାଣା କହିବି। ଆଉ ନି ଦେଲେ ବି ଦେବେ। ଦୀପ ଗୁଟେ ଦେବାଟା ପୁରା ବହୁତ ଶୁଭ ଏ। ଇଟା କାର୍ତ୍ତିକ ମାସେ ମୁଇଁ କାର୍ତ୍ତିକ ମହାତ୍ମା ପ୍ରତିଦିନ ଅଧେ ଦୁଇ ଅଧ୍ୟାୟ ଗାଏସିଁ, ମତେ ବହୁତ ଶାନ୍ତି ଲାଗ୍ସି।
ପଞ୍ଚମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ସେ ସତ୍ରାଜିତର ଦୁଲଣୀ ପୁଛନ୍ତି ପତି ସ୍ନେହ ଘେନି, ଭୋ ନାଥ କହ ପୁଣ୍ୟଧ୍ୱନି। କାର୍ତ୍ତିକ ମାହାତ୍ମ୍ୟ ଦୁର୍ଲଭ, ଯେ ଧର୍ମ ଭାବରେ ସୁଲଭ। ଯେ ଧର୍ମ କଥା ବିଧି କୃତ୍ୟ କହି ସନ୍ତୋଷ କର ଚିତ୍ତ। କହନ୍ତି କରୁଣା ସାଗର, ଭୋ ପ୍ରିୟେ ଶୁଣ ଧର୍ମସାର।
ପୂର୍ବେ ଯେ ପୃଥୁ ଚକ୍ରବର୍ତ୍ତୀ ସୂର୍ଯ୍ୟବଂଶରେ ଉତପତି। କୃତଯୁଗରେ ମହାରାଜା ସୁଖେ ପାଳଇ ଜନ ପ୍ରଜା। ଧରଣୀ ଶସ୍ୟପୂର୍ଣ୍ଣ କରି ଦୁଷ୍ଟ ଦାନବ ଦର୍ପ ହରି। ବିଷ୍ଣୁର ଅଙ୍ଗୁ ଅବତାର ତେଣୁ ବିବେକ ନୃପବର। ନାରଦ ମୁନିଙ୍କ ଅଗ୍ରତେ ଧର୍ମ ପୁଛଇ ନିତ୍ୟେ ନିତ୍ୟେ। ଦିନେକ ଆସ୍ଥାନେ ବସାଇ ମୁନିଙ୍କି ବୋଲେ ନରସାଇଁ।
ଏଟା ପୂଜା ପାଠ କରି ସାରଲି, ଏତେ କାର୍ତ୍ତିକ ମହାତ୍ମା ଭାଗବତ ସବୁ ପଢ଼ି ପୁଢ଼ା ସାରଲି। ଆଉ ଇଟା ମୁଇଁ ଆଜ୍ଞାକେ ନାସ୍ତା ଆନି କହିଥିଲି ଯେ ଲେଟ୍ ହେଇଗଲା ତାକର୍ ଆଏବାଟା, ଡ୍ୟୁଟି ନିହା ସରେ ବାଗିର୍ ଲାଗୁଛେ। ବୋଇଲେ ନିହା ଆସନ୍ ବୋଇଲେ ଆମକୁ ଭୋକ୍ ଲାଗ୍ଲା ବୋଇଲେ କାଣା କର୍ମୁ କାଣା କର୍ମୁ କହେଲୁଁ। ଏଇଟା ଚଲ ମୁଢ଼ି ଇଟା ହେଲେ ଭାଜୁଁ, ପିଆଜ ଲେସୁନ୍ ମସଲା ମସଲି ଦେଇକି ମୁଢ଼ି ମସଲା ବନଉଁ କହିଲୁଁ। ଆଉ ଏଇଟା ମୁଢ଼ି ଭାଜୁଛୁଁ ଦୁଇ ମା ଝି ଟିକେ ଟିକେ ଖାଏମୁ କହିକିରି। ଆଉ ଆଚାର୍ ମିର୍ଚା ଆଉ ଏନ୍ତା ମୁଢ଼ି ଭଜା ମତେ ବହୁତ୍ ଭଲ୍ ଲାଗ୍ସି ବେଲେ ବୁଡ଼ିଆ ସମୟ ଟିକେ। ଆପଣମାନେ ଖାଏସନ୍ କି ନି କହେବେ, ଆର୍ ଏନ୍ତା ଭାଜିକିରି ଖାଇ ଦେଖ୍ବେ କେନ୍ତା ଲାଗ୍ବା ଯେ। ଏଟା ଦେଖୁନ୍, ମୁଢ଼ି ମସଲା ରେଡ଼ି ହେଇଗଲା। ଆଉ ଏଟା ସିମ୍ପଲ୍ ଖାଲି ଉଇଲ୍, ଲେସୁନ୍ ଆଉ ତେଲ୍ ଟିକେ ଆଉ ଟିକେ ବାକି ଜିରା ଗୁଣ୍ଡ ଦେଇକିରି ଭାଜିଛେଁ। ଆଉ ଆଚାର୍ ମିର୍ଚା ଆନିକି ଏଇଟା ଖାଉଛୁଁ। ହେଟା ମୁଢ଼ି ମୁଢ଼ା ଖାଇ ସାରଲୁଁ। ଆଉ ଆଗରୁ ତ ଅଟା ଉଟି ସବୁଦିନେ ମୁଇଁ ଚେତିକି ରଖିସି, ଢାପି ଢୁପା ଫୁଲସି ଟିକେ ଭଲ୍ ମୁଲାୟମ୍ ହେସି ବୋଲିକିରି। ଆଉ ଏଇଟା ସିଲି କହେଲା ଯେ ମା, ଆଜି ରୁଟି ମୁଇଁ ସବୁ ବନଉଛେଁ କହେଲା, ଆଉ ତୁଇ ଯା ରେଷ୍ଟ କରବୁ କହେଲା। ମୁଇଁ ଆଜକା ଦୁଇପହରେ ଟିକେ ଝୁଣ୍ଟେଇ ହେଇଯାଇଛେଁ ଆଉ ଗୋଡ଼ଟା ଟିକେ ମୋର୍ ଦୁଖଉଛେ। ଏଇଟା ସେ ସବୁ ବନଉଛେ ଆଉ ତାପରେ ମୋର୍ନୁ ଭଲ୍ ରୁଟି ବନଉଛେ। ଆଉ ଟିକେ ମୋଟା ମୋଟା ବନେଇ ଦେସି ବୋଇଲେ ମୋଟା ସେ ମନ୍ ନି କରେ, ସେ ପାତଲା ପାତଲା ବନାସି ଆଉ ପକା ପକା ଫୁଲାସି ରୁଟି। ତାର୍ ବାପା ବି ବଡ଼ା ପସନ୍ଦ କରସନ୍ ତାର୍ ରୁଟି। ଇଟା ସିଲି ସବୁଦିନେ ରୁଟି ବନେଇ ସାର୍ସି ଆଉ ଟିକେ ବାକି ଅଟା ଅଗଲିଥିସି ଯେ ଏଟାକେ ଛୁଟେଟେ ରୁଟି ଛୁଆଟେ ବନାସି। ଆଉ ଏଇଟା କାଁଜେ ବନାସୁ ବେଟି କହେଲେ ଏଇଟା ଟମି ଲାଗି ବନଉଛେଁ କହେସି, ଆର୍ ସେଟା ଟମିକେ ଦେସି। ଏଟା ସୁଲି ରୁଟି ରୁଟା ସବୁ ବନେଇ ସାର୍ଲା। ଆଉ ସକାଲର୍ ଯେନ୍ ସେ ମିକ୍ସ ବନେଇଥିଲି ତରକାରୀ ଥିଲାନ ବହୁତଟେ ବନେଇ ଦେଇଥିଲି। ଏଇଟା ଫେର୍ ଆଉ ଟିକେ ଗରମ କରୁଛେ ସିଲି। ଆଉ ଆଜ୍ଞା ତ କହିଥିଲି ନାସ୍ତା ଆନବାର୍ ଲାଗି, ବେଲେ ସେ ଲେଟ୍ ହେଇଗଲା, କିନ୍ତୁ ନାସ୍ତା ଘିନି ପକେଇଥିଲେ ସେ ବେଲବୁଡ଼ାନୁ।
ଆଉ ଇଟା ଆଜ୍ଞା କାଣା କାଣା ଟିକେ ଟିକେ ଘିନିଛନ୍, ବାଇଗନ୍ ଟିକେ ଘିନିଛନ୍, ଫୁଲକୋବି ଗୁଟେ ଆନିଛନ୍ ଆଉ ସେଉ ଫଲ୍ ଟିକେ ଘିନିଛନ୍ ଇଟା। ଆଉ ଏଟା ସବୁ ନାସ୍ତା କାଣା ବି ଆନିଛନ୍। ଏଟା ସିଲିକେ କହିଲେ, ଦେ ବେଟି, ଥାଲି ମାନକେ ସବୁ ମେଲା କର୍, ମୁଇଁ ସନ୍ଧ୍ୟା ସମୟ ଘିନି ପକେଇଥିଲି, ବାକି ଡ୍ୟୁଟି ସରି ନି ପାରଲା କହିଲେ। ଆଉ ଇଟା ଦେଖୁନ୍, ସେଉ ଘିନିଛନ୍। ଆଉ ଇଟା ସିଲି କହେଲା ଯେ ଏମା, ସବୁ ନାସ୍ତା ଯଦି ଆନି ପକେଇଛନ୍ ହେଲେ କେନେ ପକାମା ମା, ସବୁ ରୁଟି ସବଜି ଆଉ ସବୁ ନାସ୍ତା ନୁସ୍ତି ଏଟା ସବୁ ଖାଇଦେମା ମିଶେଇକିରି କହେଲା ସିଲି। ଏଇଟା ଦେଖୁନ୍, ସବୁ ବହରେଇଛେ ପ୍ଲେଟ୍ ମାନକେ। ଆଉ ଆଜି ଭିଡ଼ିଓଟା ଆପଣମାନେ କେନ୍ତା ଲାଗଲା ଯେ ଲାଇକ୍ ଗୁଟେ ଲେଖା କରବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର୍ ଲାଗି ରହିଲି ଏତ୍କି, ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଉ ଜୟ ମା ସମଲେଇ।